ସରକାରଙ୍କ ବିରୋଧରେ କୋର୍ଟରେ ଆଶାତୀତଭାବେ ବୃଦ୍ଧି ପାଉଛି ମାମଲା। ଏହି ସବୁ ଛୋଟ ଛୋଟ ଗୁରୁତ୍ୱହୀନ ମାମଲାଗୁଡ଼ିକ ତ୍ୱରିତ ବିଚାର ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହେଉଛି। ବାରମ୍ବାର ପ୍ରଶ୍ନ କରି କୋର୍ଟଙ୍କର ସମୟ ବରବାଦ କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏଥିପାଇଁ ଜରିମାନା ଦେବା ସତ୍ତ୍ୱେ କେନ୍ଦ୍ର ସରକାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣୁନାହାନ୍ତି। ଏସବୁ ଛୋଟ ଛୋଟ ମାମଲାଗୁଡ଼ିକୁ ନେଇ ସରକାରଙ୍କ ଉଦ୍ବେଗହୀନ ଆଚରଣ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସରକାରଙ୍କ ବିରୋଧରେ ଆଗତ ମାମଲାରେ ସମାଧାନ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ବିଚାରପତି ମଦନ ବି ଲୋକୁର ଏବଂ ବିଚାରପତି ଦୀପକ ଗୁପ୍ତା ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାରଙ୍କ ବିରୋଧରେ କୋର୍ଟରେ ଆଶାତୀତଭାବେ ବୃଦ୍ଧି ପାଉଛି ମାମଲା। ଏସବୁ ଛୋଟ ଛୋଟ ଗୁରୁତ୍ୱହୀନ ମାମଲାଗୁଡ଼ିକ ତ୍ୱରିତ ବିଚାର ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରୁଛି। ବାରମ୍ବାର ପ୍ରଶ୍ନ କରି କୋର୍ଟଙ୍କର ସମୟ ବରବାଦ କରୁଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏଥିପାଇଁ ଜରିମାନା ଦେବା ସତ୍ତ୍ୱେ କେନ୍ଦ୍ର ସରକାର ନିଜର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆଣୁନାହାନ୍ତି। ଏସବୁ ଛୋଟ ଛୋଟ ମାମଲାଗୁଡ଼ିକୁ ନେଇ ସରକାରଙ୍କ ଉଦ୍ବେଗହୀନ ଆଚରଣ ନେଇ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିଛନ୍ତି। ସରକାରଙ୍କ ବିରୋଧରେ ଆଗତ ମାମଲାରେ ସମାଧାନ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ବିଚାରପତି ମଦନ ବି ଲୋକୁର ଏବଂ ବିଚାରପତି ଦୀପକ ଗୁପ୍ତା ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।